ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନଂ, ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତ ଜନ ଶ୍ରେଷ୍ଠ ପାଦ, ବନ୍ଦେ ଶିବ ଶଙ୍କର। ପ୍ରଥମେ ଓଙ୍କାରಂ, ଦ୍ୱିତୀୟ ରାକାରಂ, ତୃତୀୟ ଚତୁର୍ଥେ ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା, ପଞ୍ଚମେ ନାମ ଗାୟନ। ହେ ବନ୍ଦେ ମଧରା ଧରିତ୍ରୀ ବସୁଧା, ବନ୍ଦେ ବନ୍ଦେ ପରମା ଗୁରୁ। ବନ୍ଦେ ମଉତ୍ମନା ମହାମହିମା ଗୋ, ବନ୍ଦେ ରସାଧର ସ୍ୱାଇଁ। ସମ୍ମାନ ସମତା ବରଣ୍ୟ ହରି ପିପାସୁ ଭାଗବତ ରସ ସନ୍ଥ ସଜନ କଦମ୍ବ ମହୋଦୟ, ପୁରାଣିକ ଶ୍ରେଣୀ ସାହିତ୍ୟ ପ୍ରେମୀ ଭାଗବତ ରସ ପିପାସୁ ମାତୃକଳ୍ପ ମାମାନେ, ପିତୃକଳ୍ପ ପିତାମାନେ, ଛୋଟ ବଡ଼ ଭାଇ ଭଉଣୀମାନେ ଏବଂ ମୋର ଧର୍ମ ଆସନରେ ବସିଥିବା ବିଚାରକ ମହୋଦୟଙ୍କୁ ମୋର ଶତ କୋଟି ପ୍ରଣାମ। କଲ୍ୟାଣ ସୁଶାନ୍ତ ବାବୁ, ଆଜି ଯେତେବେଳେ ଜାଗର ଉପଲକ୍ଷେ ବାରୁଆ ଗାଁ ଦଣ୍ଡବାତ ପ୍ରତିଯୋଗିତାମୂଳକ ହେଉଅଛି, ତେଣୁ ଏ ଜଗତର କଲ୍ୟାଣ ନିମନ୍ତେ କୌଣସି ଦେବା କିମ୍ବା ଦେବତୀମାନଙ୍କୁ ଆବାହାନ କରି ଆମର ମଙ୍ଗଳାଚରଣଟିଏ ପାଠ କରିବାକୁ ପଡ଼ିବ। ସେଇ ମଙ୍ଗଳାଚରଣ ପ୍ରଥମେ ପାଠ କରିବା ପୂର୍ବରୁ ସେଇ ପ୍ରଭୁ ଦେବଦେବ ମହାଦେବଙ୍କ ଶ୍ରୀ ଚରଣାର କମଳ ତଳେ ଟିକେ ଆମେ ଲୟ କରିବାକୁ ପଡ଼ିବ। ଏଣୁ ସେଇ ପ୍ରଭୁକୁ ଯଦି ଡାକିବା, ନିଶ୍ଚିନ୍ତ ସେ ଆମ ସହାୟ ହୋଇ କଲ୍ୟାଣ କରିବେ। ଏଣୁ ଟିକେ ଠାକୁରକୁ ଟିକେ ପ୍ରଥମେ ଡାକିବାକୁ ପଡ଼ିବ। ଯେଉଁ ମସ୍ତକରୁ ଗଙ୍ଗା ଝରି ପଡ଼େ, ଆରେ ଯେଉଁ ମସ୍ତକରୁ ଗଙ୍ଗା ଝରି ପଡ଼େ, ସେଥିରେ।
ଏଣୁ ଆରେ ବାପା, ଏଣୁ ସବୁଠାରୁ ମହାବଡ଼ ନା ପିତା ସବୁଠାରୁ ବଡ଼? ଏଣୁ ସବୁଠାରୁ ଜଗତରେ ହଉଛି ଶ୍ରେଷ୍ଠ ହଉଛି ମା ବଡ଼। ଆମର ଅଚ୍ୟୁତାନନ୍ଦ ପଦେ କହିଲେ, କଣ କହିଲେ? ଆଦିରୁ ଅନାଦି, ଅନାଦିରୁ ଆଦି, ଆରେ ତହିରୁ ହୋଇଲା ପର। କୁଳ ଶୂନ୍ୟ ବୋଲି ଯାହାକୁ ବୋଲନ୍ତି, ଆରେ କୁଳ ଶୂନ୍ୟ ବୋଲି ଯାହାକୁ ବୋଲନ୍ତି, ସେ ତ ବ୍ରହ୍ମ ଜ୍ଞାନ ମୂଳରେ, ସେ ତ ବ୍ରହ୍ମ ଜ୍ଞାନ ମୂଳ। ଆରେ ବାବୁ, ସବୁଠାରୁ ହଉଛି ମହାବଡ଼। ଏକ ଦିନକର ଆଜ୍ଞା ଘଟଣା ଶୁଣନ୍ତୁ କଣ ହୋଇଛି, ମୋର ବିଦ୍ୱାନ ମଧ୍ୟ ଲକ୍ଷ୍ୟ ଦେବେ। ଆମର କେରଳ ପ୍ରଦେଶର ପଲଟି ଗ୍ରାମରେ ଜନ୍ମ ନେଇଥିଲା ଶଙ୍କରାଚାର୍ଯ୍ୟ, ଗୋବର୍ଦ୍ଧନ ପୀଠର ପୀଠାଧୀଶ। ପ୍ରତ୍ୟେକ ଦିନ ସେ ଯିବେ ଶିବ ମନ୍ଦିରକୁ, ଦେବଦେବଙ୍କୁ ସ୍ତୁତି କରିବେ। ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟଂ ଧ୍ୟାୟନ୍ତି ଯୋଗିନଂ। କାମ ଦମ କ୍ରୋଧସ୍ତବ ଓଙ୍କାରାୟ ନମୋ ନମଃ। କଲ୍ୟାଣ ସୁଶାନ୍ତ ବାବୁ, ପ୍ରତ୍ୟେକ ଦିନ ଶିବ ମନ୍ଦିର ଯିବେ ଆଦିଗୁରୁ ଶଙ୍କରାଚାର୍ଯ୍ୟ, ଶିବଙ୍କୁ ବନ୍ଦନା କରି ଚାଲି ଆସିବେ, କିନ୍ତୁ ପାର୍ବତୀ ମନ୍ଦିରକୁ କେବେ ବି ଦିନେ ଦର୍ଶନ ବି କରିଯିବେ ନାହିଁ। ମନ ଭିତରେ ଦେବୀ ପାର୍ବତୀ ଚିନ୍ତା କଲେ, ଦେବ ଦେବ ମହାଦେବଙ୍କୁ ପ୍ରତ୍ୟେକ ଦିନ ଆସି ଫୁଲ ଧୂପ ଦେଇ ପୂଜା କରୁଛି, ମତେ ଦିନେ ବି କେବେ ଡାକୁ ନାହିଁ, ଏଣୁ ନିଶ୍ଚିନ୍ତ ତାର ଦିନେ ନା ଦିନେ ମୁଁ ଗର୍ବ ଖଣ୍ଡନ କରିବି। ଏଣୁ ଦିନକର ଘଟଣା ବାବୁ କଣ ହେଇଛି, କିଛି ଦିନ ଅନ୍ତେ ବାରୁଣୀ ସ୍ନାନ ପଡିଛି। ବାରୁଣୀ ସ୍ନାନ ଯେଉଁ ସମୟରେ ପଡିଛି, ସେଇ ସମୟରେ ଶଙ୍କରାଚାର୍ଯ୍ୟ ଯାଉଛି। କେମିତି ଯାଉଛି? କଲା ପାଦକୁ ହେଲାଇ ଚାଲୁ ଅଛି ସେ ତ ବାରୁଣୀ ସ୍ନାନ ନିମନ୍ତେ। ହେ ବାରୁଣୀର ସ୍ନାନ କରିଲେ ସେ ମୋକ୍ଷ, ହେ ବାରୁଣୀର ସ୍ନାନ କରିଲେ ସେ ନିଶ୍ଚୟ ମୋକ୍ଷ ହୋଇବ ସଂସାରେ, ମୋକ୍ଷ ହୋଇବ ସଂସାରେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଯଦି ବାରୁଣୀର ସ୍ନାନ କରିବି ନିଶ୍ଚିନ୍ତ ଭବ ସାଗରରୁ ମୁକ୍ତି ହେବି। ଏହି ସମୟରେ ଦେବୀ ମା ପାର୍ବତୀ ଜାଣିପାରିଲେ, ସୂର୍ଯ୍ୟଦେବକୁ ଡକାଇ କହିଲେ, ସୂର୍ଯ୍ୟଦେବ, ତୁମ୍ଭେ ନିଶ୍ଚିନ୍ତ ମୋର କଥାକୁ ମାନ। ଏଣୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯିବା ବାଟରେ ତୁମେ ପ୍ରଖର ଗତି କରିଦିଅ, ଯାହାକି ତମର ପ୍ରଖର ଖରାରେ ଆଉ ସେ ଚାଲି ଚକି ନ ପାରିବ। ଏଣୁ ଖରାଟା ବାବୁ କେମିତି ହଉଛି? ରସ କଲଳରେ ଦୀନକୃଷ୍ଣ ଦାସ ପଦେ ଲେଖି କଣ ଲେଖିଲେ? କହିଲା, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ, ଦୂର ଅଛି। ଆଉ ଶଙ୍କରାଚାର୍ଯ୍ୟ ଏଇ ଖରାରେ ଆଉ ଚାଲି ପାରିଲେ ନାହିଁ। ଆଉ ଖରା କହିଲେ ପ୍ରବଳ ବେଗରେ ଖରା ହଉଛି। ଗ୍ରୀଷ୍ମ ଋତୁରେ ବହୁତ ବର୍ଷା, ଗ୍ରୀଷ୍ମ ଋତୁ ମାନେ ବହୁତ ଖରାରେ ଆଉ ଚାଲି ଚକି ଚାଲି ପାରୁନାହାନ୍ତି, ପାଣି ଟିକେ ବି ମିଳୁନାହିଁ। କଣ କରିବେ? ଗୋଟେ ଲଣ୍ଡା ବୃକ୍ଷ ଗଛ ମୂଳରେ ଶକ୍ତିହୀନ ହୋଇ ବସି ପଡିଛନ୍ତି। ଯେତେବେଳେ ବସି ପଡିଛନ୍ତି, ପାଣି ମୁନ୍ଦିଏ ଖୋଜି ବୁଲୁଛନ୍ତି, କହୁଛନ୍ତି ମତେ କିଏ ପାଣି ମୁନ୍ଦିଏ ଦିଅ, ନହେଲେ ମୋର ଜୀବନ ଆଉ ରହିବ ନାହିଁ। ଏଇ ସମୟରେ ଦେବୀ ମା ପାର୍ବତୀ କାଖରେ କଳସୀଟିଏ ଧରି ଧୀରେ ଧୀରେ ଚାଲୁଛନ୍ତି। କେମିତି ଚାଲୁଛନ୍ତି? ଆରେ ବାବୁ, ଦେବୀ ପାର୍ବତୀ କାଖରେ କଳସୀ ଧରି କେମିତି ଚାଲୁଛନ୍ତି? କଲା ବାମା କଳସୀ ଧରି ଧୀରେ ଚାଲଇ ଏ ବାମା କଳସୀ ଧରି ଧୀରେ ଚାଲଇ ଗରି, ପାଦକୁ ଲହତା ପକାଇ ରେ, ପାଦକୁ ଲହତା ପକାଇ ରେ। ଆରେ ବାବୁ, ଦେବୀ ପାର୍ବତୀ କାଖରେ କଳସୀଟିଏ ଧରି ଧୀରେ ଧୀରେ ଆସୁଛନ୍ତି। ଏଇ ସମୟରେ ଶଙ୍କରାଚାର୍ଯ୍ୟ କହୁଛନ୍ତି, ଏ ମା, ତୁ ପାଣି ମୁନ୍ଦିଏ ମତେ ଦେ, ନହେଲେ ମୋର ଜୀବନ ଚାଲିଯିବ। ଦେବୀ ପାର୍ବତୀ କହୁଛନ୍ତି, ଅଳ୍ପ ଦୂରରେ ପରା ଦେଖାଯାଉଛି ଜଳ, ତମେ କଣ ପିଇ ପାରୁନ? କହିଲା, ମା, ମୋ ଦେହରେ ଶକ୍ତି ନାହିଁ। ମୋ ଦେହରେ ଯଦି ଶକ୍ତି ଥାନ୍ତା ମୁଁ କଣ ଚାଲି ପାରିକି ପାଣି ଟିକେ ପିଇ ପାରନ୍ତି ନାହିଁ? ମା, ପାଣି ମୁନ୍ଦିଏ ଦେ, ନିଶ୍ଚିନ୍ତ ତୋର ଧର୍ମ ହେବ, ତୁ ନିଶ୍ଚିନ୍ତ ସୁଲକ୍ଷଣୀ ହେବୁ ମା। ଦେବୀ ପାର୍ବତୀ ଚମକି ପଡ଼ିଲେ, କହିଲେ, ମୋର ସୁଲକ୍ଷଣୀ ହେବି? ଆରେ ବାବା, ମୋ କଥା ଜାଣିଛୁ? କହିଲା, କଣ? କହିଲା, ମୋ ସ୍ୱାମୀ ମରିଲେ ମୁଁ ତ କେଉଁଠି ବଞ୍ଚାଇ, କେଉଁଠି ବଞ୍ଚାଇ। ତୁମ ଆଶୀର୍ବାଦ ଦରକାର ନାହିଁ, ଦରକାର ନାହିଁ। ଦେବୀ ପାର୍ବତୀ କହୁଛନ୍ତି, ହେ ନୈଷ୍ଠିକ ବ୍ରାହ୍ମଣ, ତମେ ଯେଉଁ ବସି ପାଣି ମୁନ୍ଦିଏ ମାଗୁଛ, କହୁଛ ତୁମ ସୁଲକ୍ଷଣୀ ହବ, ମୋ ସ୍ୱାମୀ ତ ମରିଗଲା, ମୁଁ ତ ବଞ୍ଚାଇ ଦେଉଛି, ଆପଣ କଣ କଲ୍ୟାଣ କରିବେ? କହିଲେ, ମା, ମୁଁ ମରିଯିବି, ନହେଲେ ପାଣି ମୁନ୍ଦିଏ ଦିଅ, ତମର ନିଶ୍ଚିନ୍ତ ପୁତ୍ର ପୌତ୍ରୀ ହବ। ପାର୍ବତୀଙ୍କୁ ହସିଦେଲେ, କହିଲେ, ମୋର ପୁତ୍ର ପୌତ୍ରୀ ହେବ ବୋଲି ଆଶୀର୍ବାଦ କରୁଛନ୍ତି ବ୍ରାହ୍ମଣ ଗୋସାଇଁ। ପାର୍ବତୀ କଣ କରୁଛନ୍ତି? କହିଲା, ବେନି ପୁତ୍ର ଜାତ ହେଲେ ମୁଖ ସୁନ୍ଦର, ବେନି ପୁତ୍ର ଜାତ ହେଲେ ମୁଖ ସୁନ୍ଦର, ତୁମ ଆଶୀର୍ବାଦ ବିପ୍ର ନାହିଁ ଦରକାର। ରେ ବାବୁ, ଦେବୀ ପାର୍ବତୀ କହୁଛନ୍ତି, ହେ ବ୍ରାହ୍ମଣ ଗୋସାଇଁ, ମୋର ତ ଦୁଇ ଗୋଟି ପୁତ୍ର ଜନ୍ମ ହେଲା ଯେ ମୁଖ ସୁନ୍ଦର, ଜଣେ ପୁତ୍ରର ହଉଛି 6ଟା ମୁଣ୍ଡ, ଆଉ ଗୋଟେ ପୁଅ ମୁଣ୍ଡରେ ହାତୀ ମୁଣ୍ଡ ଲାଗିଛି, ତେଣୁ ତମ ଆଶୀର୍ବାଦ ମୋର କଣ ଦରକାର? ଏଇ ସମୟରେ ବ୍ରାହ୍ମଣ ଗୋସାଇଁ ଚମକି ପଡ଼ିଲେ, ମନେ ମନେ ଚିନ୍ତା କଲେ, କହିଲେ, ଇଏ କିଏ? ମୁଁ ଯେତେ ଆଶୀର୍ବାଦ କରୁଛି ବ୍ରାହ୍ମଣ ହିସାବରେ, ଇଏ ତ ଟୋଟାଲ ମନା କରିଦଉଛନ୍ତି, ତାହେଲେ ଇଏ କିଏ? ଏଇ ସମୟରେ ଦେବଦେବ ମହାଦେବ ଆଉ ଭକ୍ତଙ୍କର କ୍ରୋଧକୁ ସମ୍ଭାଳି ପାରିଲେ ନାହିଁ। ଉପସ୍ଥିତ ପାର୍ବତୀ ପାଖରେ ହୋଇ କହୁଛନ୍ତି, ଏ ଦେବୀ ପାର୍ବତୀ, ମୋ ଭକ୍ତକୁ କାହିଁ ପାଇଁ ଏତେ କଷଣ ଦଉଛ? ମୋ ଭକ୍ତକୁ ନିଶ୍ଚିନ୍ତ ତମେ ଦେଖା ଦର୍ଶନ ଦିଅ, କାହିଁକି ନା ତମେ ଯୋଉ ରାଗ ରୁଷା ରଖିଛ ତାହା ସବୁ ତୁଟାଇ ଦିଅ। ଏଇ ସମୟରେ ଯେତେବେଳେ ପାର୍ବତୀ ଶିବ ଏକା ଯୁଗଳ ମୂର୍ତ୍ତି ହୋଇ ଦେଖା ଦେଇଛନ୍ତି ଶଙ୍କରାଚାର୍ଯ୍ୟକୁ, ଶଙ୍କରାଚାର୍ଯ୍ୟ ଏଇ ସମୟରେ ବନ୍ଦନା କରୁଛି। କଣ କରୁଛି? କହିଲା, ଚରଣେ ଶରଣ ତୁମରି ହେ ପ୍ରଭୁ ହର ଗୌରୀ, ହେ ପ୍ରଭୁ ହର ଗୌରୀ, ଚରଣେ ଶରଣ।
ମା ମାନଙ୍କର, ପିତୃକଳ୍ପ ପିତା ମାନଙ୍କର, ଛୋଟ ବଡ଼ ଭାଇ ଭଉଣୀ ମାନଙ୍କର, ଉଭୟ ଦଣ୍ଡ ପାଟି କଳାକାର ମାନଙ୍କର, ତାଙ୍କୁ ସାହାଯ୍ୟ କରୁଥିବା ବାଦ୍ୟକାର ମାନଙ୍କର, ମାଇକି ଲାଇଟି କେସି ଅପରେଟର ମାନଙ୍କର, ଏହି ବାରୁଆଁ ଗ୍ରାମବାସୀ ବୃନ୍ଦ ମାନଙ୍କର, ଧର୍ମାସନରେ ବସିଥିବା ବିଚାରକ ମହୋଦୟର, ଏ ଓଡ଼ିଶା ପ୍ରଦେଶ ଭାରତ ଭୂମିର ସର୍ବସ୍ମୃତି କାଳେ ମଙ୍ଗଳ ବିସ୍ତାର କରି ଚରପଥରେ କୃଷ୍ଣ ବୃଷ୍ଟି କରନ୍ତୁ ସେଇ ପରମ ଶିବ ପାର୍ବତୀ। ବୋଲରେ।